Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଗୋଟେ ଆପଣଙ୍କର ଆଉ ଗୋଟେ ନୂଆ ସ୍କଲାରସିପ୍ ଆସିଛି। ତ ଏଇ ସ୍କଲାରସିପ୍ରେ ଆପଣମାନେ ପ୍ରଥମରୁ PG, MBA, BCA, MBBS, UG ସବୁ ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ଏଇ ସ୍କଲାରସିପ୍ରେ ଆପଣଙ୍କର +2 ପିଲାମାନଙ୍କୁ ମିଳିବ 18,000 ଟଙ୍କା, +3 ପିଲାଙ୍କୁ ମିଳିବ 50,000 ଟଙ୍କା ଏବଂ ପିଜି ପିଲାଙ୍କୁ ମିଳିବ 75,000 ଟଙ୍କା। ତ ଆପଣଙ୍କ ଆଉ ରହିଲା ଯେଉଁ ପ୍ରଥମଠୁ ଦଶମ ଯାଏଁ, ତାଙ୍କୁ କେତେ ଟଙ୍କା ମିଳିବ, କ'ଣ କ'ଣ ଡକୁମେଣ୍ଟ ଦରକାର, ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ସ୍କଲାରସିପ୍ର ନାଁ ହେଉଛି HDFC bank scholarship 2022। ତ ଏଲିଜିବିଲିଟି ଆପଣଙ୍କର କ'ଣ ରହିଛି ଦେଖନ୍ତୁ। For class first to all ଆପଣଙ୍କର BA, BCom, MA, MCom, ETC ଏବଂ BBA, BTech, BCA, MBBS, ତ MCA, MTech ସବୁ ପିଲାମାନଙ୍କ ପାଇଁ ରହିଛି। ଆପଣମାନେ ଏହାକୁ ଆବେଦନ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ରହିଛି ଦେଖନ୍ତୁ। Student must be an Indian citizen. Student studying in a private, government or government aided school or college must be obtained in 55% mark in the previous year exam. ତ ଆପଣ ଯେଉଁ ଏକ୍ଜାମଟା ପ୍ରିଭିୟସ୍ ଇୟର୍ ଦେଇଛନ୍ତି, ସେଥିରେ ଆପଣଙ୍କର 55%, 55% ଥିବା ଦରକାର। ତାପରେ family annual income should be less than a or equal, ଆପଣଙ୍କର ଫ୍ୟାମିଲି ଇନକମ୍ ବର୍ଷକୁ ଆପଣଙ୍କର 2,50,000ରୁ କମ୍ ହେଉଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଲା ଯେ preference will be given to those applicants who are facing a personal family crisis that has occurred during the past 3 years, due to which they are unable to continue bearing the cost of education and are at risk dropping out. ତ ଯେଉଁମାନଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଯେଉଁମାନେ ପଢ଼ା ଖର୍ଚ୍ଚ ନିଜର ବହନ କରିପାରୁନାହାନ୍ତି ଏବଂ ଶିକ୍ଷାରୁ ଛାଡ଼ିବା ପାଇଁ ଅଛନ୍ତି, ସେଇମାନଙ୍କୁ ଏ ସ୍କଲାରସିପ୍ଟା ପାଇଁ ସେମାନେ ଆବେଦନ କରିପାରିବେ ଏବଂ ସେମାନଙ୍କୁ ମିଳିବ। ତ ଆପଣଙ୍କର ଯଦି ଏଇଭଳିଆ ପ୍ରୋବ୍ଲେମ୍ ଅଛି, ତ ଆପଣ ଏହାକୁ ଆବେଦନ କରିପାରିବେ। ତ ରହିଛି କ'ଣ କ'ଣ ଡକୁମେଣ୍ଟ, ଆମାଉଣ୍ଟ ଦେଖନ୍ତୁ କ'ଣ ରହିଛି। ସ୍କଲାରସିପ୍ ଆମାଉଣ୍ଟ ରହିଛି, ପ୍ରଥମରୁ ଷଷ୍ଠ ପିଲାଙ୍କୁ ମିଳିବ 15,000, ସେ ସପ୍ତମ କ୍ଲାସ୍ରୁ 12 ମିଳିବ 18,000, ଡିପ୍ଲୋମା ପିଲାଙ୍କୁ ମିଳିବ 20,000, ୟୁଜି ପିଲାଙ୍କୁ ମିଳିବ 30,000। ତାପରେ ରହିଛି ପ୍ରଫେସନାଲ୍ ୟୁଜି କୋର୍ସ ପାଇଁ ମିଳିବ 50,000, ଜେନେରାଲ୍ ପିଜି କୋର୍ସ ପାଇଁ ମିଳିବ 35,000। ତାପରେ ଆପଣଙ୍କ ପ୍ରଫେସନାଲ୍ ପିଜି କୋର୍ସ ପାଇଁ ମିଳିବ 75,000। ତ ତାପରେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଏ ଫଟୋଗ୍ରାଫ ପାସପୋର୍ଟ ସାଇଜ୍ ଫର୍ମାଟ୍ ଜେପିଇଜିରେ। ତାପରେ students Aadhaar card scan copy, previous year marksheet, current result, students identity cards like Aadhaar card, driving licence। ତାପରେ students currently admission in school, college fees slip, bonafide certificate, ଆପଣଙ୍କ ଆ ଭିତରୁ ଯେକୌଣସି ଗୋଟେ ଦରକାର। ତାପରେ ଷ୍ଟୁଡେଣ୍ଟ ବ୍ୟାଙ୍କ ପାସବୁକ୍ କିମ୍ବା cancelled cheque, family annual income certificate or any given below। ତ ଫ୍ୟାମିଲିର ଯଦି ଆନୁଆଲ୍ ଇନକମ୍ ସାର୍ଟିଫିକେଟ୍ ଅଛି କିମ୍ବା ଏଇ ଯେଉଁ ତଳେ ଦିଆଯାଇଛି, ଆ ଭିତରୁ ଯେକୌଣସି ଗୋଟେ ଦରକାର। ଗ୍ରାମ ପଞ୍ଚାୟତ verified income certificate, block level CO, CI, SDO, others office income certificate, court affidavit income certificate। ଯଦି ଆପଣଙ୍କ ପାଖେ ଫ୍ୟାମିଲି ଆନୁଆଲ୍ ଇନକମ୍ ଅଛି, ତେବେ ଏଗୁଡ଼ାକର କୌଣସି ଦରକାର ନାହିଁ। ତାପରେ ରହିଛି ଆପ୍ଲାଏ ଲିଙ୍କଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଏହାକୁ ଆପ୍ଲାଏ କରିଦେବେ। ତ ଇଏ ଥିଲା ଆପଣଙ୍କର କାହାକୁ କେତେ ଟଙ୍କା ମିଳିବ, କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତାପରେ କ'ଣ କ'ଣ ଡକୁମେଣ୍ଟ ଦରକାର। ତ ଆର ମଧ୍ୟ ଏଇଟା ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଜଏନ୍ ହେଇଯିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିଥିବ। ଯଦି ବି କୌଣସି ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ସ୍କଲାରସିପ୍ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।